ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତୀୟ ନୌସେନା 43,000 କୋଟିରେ ଛଅଟି ଡିଜେଲ ଇଲେକ୍ଟ୍ରିକ୍ ଆଟାକ୍ ସବମେରିନ୍ କିଣିବାକୁ ଚାହୁଁଛି। ଏହି ପ୍ରୋଜେକ୍ଟ ଗତ ଅନେକ ଦିନରୁ ବିଳମ୍ବ ହୋଇ ଚାଲିଛି, କିନ୍ତୁ ବର୍ତ୍ତମାନ ଏହି ପ୍ରୋଜେକ୍ଟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାର ଆଶା କରାଯାଉଛି। ଏହାକୁ ନେଇ ଆପଣମାନଙ୍କୁ ମନେ ଥିବ, ଗତ କିଛି ଦିନ ତଳେ ମୁଁ ଭିଡିଓ ବନେଇ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି। ଆମ ଭାରତୀୟ ନୌସେନା ଜର୍ମାନ ଟିକେଏମ୍ଏସ୍ ର ଟାଇପ୍ 214 ଏବଂ ସ୍ପେନ୍ର S-80+ ସବମେରିନ୍ର ଟେକ୍ନିକାଲ ଇଭାଲୁଏସନ କରିନେଇଛି। ଅର୍ଥାତ୍ ଆମ ନୌସେନା ପ୍ରୋଜେକ୍ଟ 75I ଅନ୍ତର୍ଗତ ଏହି ଦୁଇଟି ଯାକ ସବମେରିନ୍ର ଟେକ୍ନିକାଲ ପାରାମିଟରକୁ ଚେକ୍ କରିଛି। ଏହି ପାରାମିଟରକୁ ଦେଖି ଭାରତୀୟ ନୌସେନା ଏହି ଦୁଇଟି ଯାକ ସବମେରିନ୍ରୁ ଗୋଟିଏକୁ ସିଲେକ୍ଟ କରିବ। ଏହି ପ୍ରୋସେସ ପୁରା ହେବା ପରେ ଜର୍ମାନୀର ଟିକେଏମ୍ଏସ୍ ଏବଂ ସ୍ପେନ୍ର ନବନ୍ତିଆ ଗ୍ରୁପ ସହିତ ନେଗୋସିଏସନ ଆରମ୍ଭ କରାଯିବ। ଏହାପରେ ଏହି ଦୁଇଟି ଯାକ କମ୍ପାନୀ ନିଜ ନିଜର ବିଡ୍ସକୁ ସବମିଟ୍ କରିବେ। ଯେଉଁ କମ୍ପାନୀର ବିଡ୍ସ କମ୍ ହେବ, ସେହି କମ୍ପାନୀର ସବମେରିନ୍କୁ ସିଲେକ୍ଟ କରାଯିବ। କିନ୍ତୁ ଏହା ମଧ୍ୟରେ ରିପୋର୍ଟ ଆସିଛି, ଜର୍ମାନୀ ନିଜର ଯେଉଁ ଟାଇପ୍ 214 ସବମେରିନ୍କୁ ଅଫର କରିଛି, ଏହି ସବମେରିନ୍କୁ ଆମ ନୌସେନା ଦ୍ୱାରା ଫିଜିକାଲ ଇଭାଲୁଏସନ କରିବ। ଏହି ପ୍ରୋସେସକୁ ପୁରା କରିବା ପାଇଁ ଆମ ଭାରତୀୟ ନୌସେନାର ଏକ ଟିମ୍ ଜର୍ମାନୀ ଗସ୍ତରେ ଯିବେ। ଏହି ଅଫିସିଆଲ ଟିମ୍ ଜର୍ମାନୀର ଟିକେଏମ୍ଏସ୍ ଫେସିଲିଟିକୁ ଭିଜିଟ୍ କରିବ ଏବଂ ସେଠାରେ ଜର୍ମାନୀ ତରଫରୁ ଟାଇପ୍ 214 ସବମେରିନ୍ର ଲାଇଭ୍ ଡେମୋ ପ୍ରଦର୍ଶିତ କରାଯିବ। ଦେଖାଯିବ ତ ଏହି ସମୟରେ ଜର୍ମାନ ଟାଇପ୍ 214 ସବମେରିନ୍ ଏବଂ ସ୍ପେନ୍ର S-80+ submarine ଆମ ଭାରତୀୟ ନୌସେନାର ଆବଶ୍ୟକତାକୁ ପୂରଣ କରୁଛି। ଯଦି ଜର୍ମାନୀର ଟାଇପ୍ 214 ସବମେରିନ୍କୁ ସିଲେକ୍ଟ କରାଯାଏ, ତେବେ ଏହି ସବମେରିନ୍କୁ ଆମ ଭାରତର ମଜଗାଁव ଡକ୍ ସିପ୍ ବିଲ୍ଡର ଲିମିଟେଡ୍ ନିର୍ମାଣ କରିବ ଏବଂ ଯଦି ସ୍ପେନ୍ର S-80+ ସବମେରିନ୍କୁ ସିଲେକ୍ଟ କରାଯାଏ, ତେବେ ଆମ ଭାରତର ଲାର୍ସନ ଆଣ୍ଡ ଟୁବ୍ରୋ ବା ଏଲ୍ଏନ୍ଟି ନିର୍ମାଣ କରିବ, ଯାହାକି ଦୁଇଟି ଯାକ କମ୍ପାନୀ 100% ଟେକ୍ନୋଲୋଜି ଟ୍ରାନ୍ସଫର କରିବେ। ଜର୍ମାନୀର ଟାଇପ୍ 214 ସବମେରିନ୍ର ଦାମ ପ୍ରତି ୟୁନିଟ୍ $1 ବିଲିୟନରେ ଆସିଥାଏ। ଅର୍ଥାତ୍ ଆମ ନୌସେନାକୁ ଛଅଟି ସବମେରିନ୍ କିଣିବା ପାଇଁ $6 ବିଲିୟନ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମ ନୌସେନା S-80+ ସବମେରିନ୍କୁ କିଣିବ, ତେବେ ପ୍ରତି ୟୁନିଟ୍ $9.76 million ଖର୍ଚ୍ଚ କରିବାକୁ ପଡ଼ିବ। ଅର୍ଥାତ୍ ଛଅଟି ସବମେରିନ୍କୁ $5.9 billion ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରୋଜେକ୍ଟ 75I ର ସବୁଠାରୁ ଖାସ୍ ତଥ୍ୟ ହେଲା ସବମେରିନ୍ରେ ଲାଗୁଥିବା ଏଆଇପି ସିଷ୍ଟମ, ଅର୍ଥାତ୍ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ, ଯାହାକି ସବମେରିନ୍କୁ ଅନେକ ଦିନ ପର୍ଯ୍ୟନ୍ତ ସାଉଣ୍ଡଲେସ୍ ପାଣି ଭିତରେ ରହିବାର କ୍ଷମତା ପ୍ରଦାନ କରିଥାଏ। ମିଡିଆ ରିପୋର୍ଟ ମୁତାବକ ସ୍ପେନ୍ର S-80+ ସବମେରିନ୍ର ଏଆଇପି ସିଷ୍ଟମକୁ ଅପରେସନାଲ କରାଯାଇ ନାହିଁ, କିନ୍ତୁ ନବନ୍ତିଆ ଗ୍ରୁପର କହିବା ମୁତାବକ ସବମେରିନ୍ର ସମସ୍ତ ପ୍ରସ୍ତୁତି ସରିଯାଇଛି, କୌଣସି ପ୍ରୋବ୍ଲେମ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ନୌସେନା କେଉଁ ଦେଶର ସବମେରିନ୍କୁ କିଣିପାରେ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.